ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡିଓକୁ ଉପଭୋଗ କରୁଥିବା ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭଲକ୍ଷ୍ମୀ ନାୟକ, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ତୁମମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ପିଲାମାନେ, ଆଜି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁର ଏକ ପୌରାଣିକ କବିତା, ଯାହାକି ଭିମଙ୍କ ସିଂହନାଦ ରଡ଼ି କବିତାଟିକୁ ବର୍ତ୍ତମାନ ଏବେ ଆଲୋଚନା କରିବା। ତେବେ ପିଲାମାନେ, ଚାଲ ଉକ୍ତ କବିତାକୁ ଆଲୋକପାତ କରିବା। ଭିମଙ୍କ ସିଂହନାଦ ରଡ଼ି। ଭୀମ ଜାଣିଥିବ ପିଲାମାନେ, ଭୀମ କିଏ? ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ସିଂହନାଦ, ସିଂହନାଦ କଣ? ଏକ ମଇଁଷି ସିଂହରେ ତିଆରି ହୋଇଥିବା ଏକ ବାଦ୍ୟ ଯନ୍ତ୍ର ହେଉଛି ସିଂହନାଦ। ରଡ଼ି, ସିଂହନାଦ ରଡ଼ି, ରଡ଼ି ମାନେ ତାକୁ ଯୋଉଟା ଶବ୍ଦ ହୁଏ, ଯୋଉ ସିଂହନାଦରୁ ଯୋଉଟା ଶବ୍ଦ ହୁଏ, ସେଇଟା ହଉଛି ସିଂହନାଦ ରଡ଼ି। ତେବେ ପିଲାମାନେ, ଚାଲ ଏବେ ଆଲୋଚନା କରିବା ଭୀମଙ୍କ ସିଂହନାଦ ରଡ଼ି। ଉକ୍ତ କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବି ପରିଚୟ ବିଷୟରେ ଜାଣିବା। କବି, ଉକ୍ତ କବିତାର କବି ହେଉଛନ୍ତି କିଏ ନା ଶୂଦ୍ରମୁନି ଆଦି କବି ଆମର ସାରଳା ଦାସ। ଓଡ଼ିଆ ଭାଷା ସାହିତ୍ୟରେ ଆଦିକବି ତଥା ଶୂଦ୍ରମୁନି ଭାବରେ ସାରଳା ଦାସ ପ୍ରସିଦ୍ଧ। କାବ୍ୟ କବିତା କ୍ଷେତ୍ରରେ ଲେଖନୀ ପରିଚାଳନା କରି ପ୍ରସିଦ୍ଧ ଅର୍ଜନ କରିଥିବା କବି ଶିଳ୍ପୀମାନଙ୍କ ମଧ୍ୟରେ ଶୂଦ୍ରମୁନି ସାରଳା ଦାସଙ୍କ ନାମ ବେଶ ସ୍ମରଣୀୟ ଅଟେ। ଏହି ସାରଳା ଦାସ ଓଡ଼ିଆ ଭାଷାକୁ ଶିଖର ଦେଶରେ ପହଞ୍ଚାଇ ପାରିଛନ୍ତି। ତେଣୁ ତାଙ୍କୁ ଓଡ଼ିଆ ଭାଷାର ପ୍ରପିତାମହ କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ସେ ନିଜକୁ ଏଠାରେ ସାରଳା ମହାଭାରତରେ ନିଜକୁ ମୂର୍ଖ ବୋଲି ପରିଚୟ ଦେଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ନିଜକୁ ସେ ସାରଳା ଦାସ କିପରି ହେଲେ ତା ମଧ୍ୟ ସାରଳା ମହାଭାରତରେ ଉଲ୍ଲେଖ କରିଛନ୍ତି। ତାଙ୍କର ଜନ୍ମ ହେଉଛି ଜଗତସିଂହପୁର ଜିଲ୍ଲା ସ୍ଥିତ ଝଙ୍କଡ଼ ନିକଟସ୍ଥ କନକପୁର ଗ୍ରାମର ତେନ୍ତୁଳିପଦା ନିକଟରେ ତାଙ୍କର ଜନ୍ମ ହୋଇଥିଲା। ସେ ତାଙ୍କର ଜନ୍ମ ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ଝଙ୍କଡ଼ର ସାରଳା ଚଣ୍ଡୀକୁ ଆରାଧନା କରି ଝଙ୍କଡ଼ରେ ପୂଜା ପାଉଛନ୍ତି ଆରାଧ୍ୟ ଦେବୀ ମା ସାରଳା। ମା ସାରଳାଙ୍କ ଆରାଧନା କରି କାବ୍ୟ ରଚନା କରିବାରେ ସେ ଅପୂର୍ବ ଶକ୍ତି ଲାଭ ମଧ୍ୟ କରିଥିଲେ। ତେଣୁ ସେ ନିଜକୁ ସାରଳା ଦାସ ରୂପରେ ପରିଚୟ କରିଥିଲେ। କିନ୍ତୁ ତାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ମା ସାରଳାଙ୍କ କୃପାରୁ ତାଙ୍କର ନାମ ପରିବର୍ତ୍ତନ କରିଥିଲେ ସେ ନିଜେ, ଯାହାକି ସାରଳା ଦାସ। ସେଇ ସାରଳା ମହାଭାରତରେ ସେ ଉଲ୍ଲେଖ ଗୋଟେ ଛୋଟ କବିତାଟିଏ ଉଲ୍ଲେଖ କରିଛନ୍ତି। ତୁ ଯାହା କହିବୁ ମୁଁ ତାହା ଲେଖଇ, ତୁ ଯାହା କହଇ ମୁଁ ତାହା ଲେଖଇ, ସର୍ବଦା ସାରଳା ଦାସ ସ୍ୱରୂପ ଅଟଇ। ତା ମାନେ ମା ବା ଆରାଧ୍ୟ ଦେବୀ ମା ସାରଳା ଯାହା କହିବେ ମୁଁ ତାହା ଲେଖିବି। ତେଣୁ ସେ ଆରାଧ୍ୟା ଦେବୀ ସାରଳାଙ୍କୁ କେତେ ଯେ ନ ମାନନ୍ତି, ଏଇ ଉକ୍ତିରୁ ଆମେ ଜାଣିପାରୁଛୁ। ବର୍ତ୍ତମାନ ତାଙ୍କର କୃତି ଏବଂ ସାରସ୍ୱତ ସୃଷ୍ଟି ବିଷୟରେ ଜାଣିବା। ସେ କଣ କଣ ଲେଖିଛନ୍ତି ନା ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ ଏବଂ ସାରଳା ମହାଭାରତ ଲେଖିଛନ୍ତି, ଯାହାକି ଏଇଠି ଦେଖିପାରୁଥିବ। ମୁଁ ଦୁଇଟି ପୁସ୍ତକର ଏଠାରେ ଚିତ୍ର ଏଠାରେ ପ୍ରଦର୍ଶିତ କରେଇଛି, ଯୋଉଟା କି ସାରଳା ମହାଭାରତ ଆଉ ବିଲଙ୍କା ରାମାୟଣ। କବିତାଟିକୁ ପଢିବା ଆଗରୁ କବିତାର ପୂର୍ବାଭାସ ବିଷୟରେ ଆମେ ଜଣେ ସମ୍ୟକ ଟିକେ ସୂଚନା ଦେବି, ପ୍ରାକ୍ ସୂଚନା ଟିକେ ଦେବି। ସାରଳା ମହାଭାରତର ଗଦା ପର୍ବରୁ ଆନିତ ଭୀମଙ୍କ ସିଂହନାଦ ରଡ଼ି କବିତାରେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ହୋଇଥିବା ମହାଭାରତ ଯୁଦ୍ଧରେ ସମସ୍ତ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କର ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କିପରି କରିଥିଲେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇଠି ଦେଖ ପିଲାମାନେ, ଲେଖା ହେଇଛି ଗଦା ପର୍ବ। ଗଦା ପର୍ବ କଣ ନା ତମେ ଯେତେ ଜାଣିଥିବ, ଅଷ୍ଟମ ଶ୍ରେଣୀରେ ତମେ ବୃକ୍ଷ ମାହାତ୍ମ୍ୟ ପଢିଥିବ। ଭାଗବତର ଦଶମ ସ୍କନ୍ଧରୁ ଆମର ବୃକ୍ଷ ମାହାତ୍ମ୍ୟ ପାଠଟି ଆସିଛି। ଆମର ଓଡିଆ ଭାଗବତ କଣ କରାହେଇଛି ନା ସ୍କନ୍ଧରେ, କେତୋଟି ସ୍କନ୍ଧରେ ବିଭକ୍ତ କରାହେଇଛି। ରାମାୟଣ କଣ ହେଇଛି ନା କେତୋଟି କାଣ୍ଡରେ ବିଭକ୍ତ କରାହେଇଛି। ଠିକ ସେହିପରି ମହାଭାରତ କଣ ହେଇଛି? କେତୋଟି ପର୍ବରେ ବିଭକ୍ତ ହୋଇଛି। ପର୍ବ, କାଣ୍ଡ, ସ୍କନ୍ଦ ଏଇଟା ଗୋଟେ ଗୋଟେ ଅଧ୍ୟାୟ ଅଟେ। ଗଦା ପର୍ବ ନାହିଁ, ଆମର ମହାଭାରତରେ ମୁଖ୍ୟତଃ 18ଟି ପର୍ବ ଅଛି। ଯେମିତିକି ମୁଁ ଉଦାହରଣ ଦଉଛି, ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବିରାଟ ପର୍ବ, ଶାନ୍ତି ପର୍ବ। ଠିକ ସେପରି ଗଦା ପର୍ବ ମଧ୍ୟ ଅଛି। ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ଏହିପରି ଭାବରେ ପର୍ବ ଅଛି। ସେତିକି ପର୍ବ ମାନଙ୍କ ମଧ୍ୟରୁ, ଯୋଉ 18ଟି ପର୍ବ ମାନଙ୍କ ମଧ୍ୟରୁ ଗଦା ପର୍ବରୁ ଏଇଟା ଆନିତ ହେଇଛି। ଆଚ୍ଛା, ଗଦା ପର୍ବ କାହିଁକି ହେଇଛି ନା, ଗଦା ପର୍ବ ହେବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେଇ ପର୍ବରେ ବା ସେଇ ଅଧ୍ୟାୟରେ ଭୀମ ଧରିଥିଲେ 52 କେଜିର ଗଦା ଏବଂ ଦୁର୍ଯ୍ୟୋଧନ ଧରିଥିଲେ 70 ଭାରର ଗଦା। ଯେହେତୁ ଏଠି ଗଦାକୁ ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଧରାହେଇଛି, ତାକୁ ଅନୁକରଣ କରାଯାଇ ତାର ପର୍ବର ନାଁ ଧରାହେଇଛି ଗଦା ପର୍ବ। ସାରଳା ମହାଭାରତ। ଆଚ୍ଛା ପିଲାମାନେ, ଆମେ ତ ଜାଣିଛୁ ମହାଭାରତ କିଏ ଲେଖିଛନ୍ତି ନା, ମହାଭାରତ ଲେଖିଥିଲେ ବ୍ୟାସଦେବ। କିନ୍ତୁ ପୁଣି ସାରଳା ମହାଭାରତ କଣ? ସାରଳା ଦାସ ଏଇ ଯୋଉ ସଂସ୍କୃତ ମହାଭାରତକୁ ପୁରା ଏକ୍ଜାକ୍ଟ ଅନୁକରଣ କରି ସେ ଏଇଟା ଲେଖି ନାହାନ୍ତି। ପୁରା ଅନୁବାଦ ହିଁ ହେଇନି। ସଂସ୍କୃତ ମହାଭାରତର ଅନୁବାଦ ସାରଳା ମହାଭାରତ ହେଇନି। ସାରଳା ମହାଭାରତରେ କଣ ଅଛି ନା, ସାରଳା ମହାଭାରତରେ ଓଡିଶାର ମାଟି, ପାଣି, ପବନ, କୃଷି, ତାର ପରିବେଶ, ତାର ପ୍ରକୃତିକୁ ନେଇ ତାର ସମାଜକୁ ବା ସମାଜର ଏକ ନିଚ୍ଛକ ପ୍ରତିଛବି ଏଠାରେ ପରିବେଷଣ କରିଛନ୍ତି। ତେଣୁ ତାଙ୍କୁ ଯେମିତି ସଂସ୍କୃତ ମହାଭାରତକୁ ଲେଖିଛନ୍ତି ବ୍ୟାସଦେବ, ସାରଳା ମହାଭାରତକୁ ଲେଖିଛନ୍ତି ସ୍ୱୟଂ ସାରଳା ଦାସ। ତେଣୁ ତାଙ୍କୁ କୁହାଯାଏ ଉତ୍କଳର ବ୍ୟାସ କବି ମଧ୍ୟ ତାଙ୍କୁ ଉଲ୍ଲେଖ କରାଯାଇଛି। ସାରଳା ମହାଭାରତର ଗଦା ପର୍ବରୁ ଆନିତ ଭୀମଙ୍କ ସିଂହନାଦ ରଡ଼ି କବିତାରେ ପାଣ୍ଡବ କୌରବମାନଙ୍କ ମଧ୍ୟରେ ହୋଇଥିବା ମହାଭାରତ ଯୁଦ୍ଧରେ ସମସ୍ତ ଆତ୍ମୀୟ ସ୍ୱଜନ, ଆତ୍ମୀୟ ସ୍ୱଜନ ମାନେ କଣ? ନିଜ ଲୋକ, ନିଜ ଲୋକକୁ ହରେଇ ଯୋଉ ମହାମାନୀ ଦୁର୍ଯ୍ୟୋଧନ କଣ କରିଛନ୍ତି ନା, ବ୍ୟାସ ସରୋବରରେ ନିଜକୁ ଆତ୍ମଗୋପନ କରିଛନ୍ତି। ହେଲା, ବ୍ୟାସ ସରୋବର ବିଷୟରେ ମୁଁ ପିଲାମାନଙ୍କୁ ବୁଝେଇବି। ତାପରେ ବ୍ୟାସ ସରୋବରରେ ତାର ଗୋଟେ ବ୍ୟାସ ସରୋବର ଗୋଟେ ଉଲ୍ଲେଖ ଅଛି କି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ଯଦି କିଏ ମାରିବା ପାଇଁ ବଳପୂର୍ବକ ସେ ବ୍ୟାସ ସରୋବର ଭିତରେ ପ୍ରବେଶ କରେ, ତେବେ ତାର ସବୁ କିଛି ଧ୍ୱଂସ ହୋଇଯିବ ବୋଲି ଶିବ ମଧ୍ୟ ଅଭିଶାପ ଦେଇଥିଲେ। ଏବଂ ବ୍ୟାସ ସରୋବରରେ ଲୁଚିଥିବା ଦୁର୍ଯ୍ୟୋଧନର ସୂଚନା ସହଦେବ ଭୀଷ୍ମକୁ ଦେଇଥିଲେ। ତେଣୁ ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ନାଦ ବା ଦୁଇଟି ରଡ଼ି ଛାଡ଼ିଥିଲେ ଏବଂ ପରେ ତୃତୀୟ ରଡ଼ି ମଧ୍ୟ ଛାଡ଼ିଛନ୍ତି। ଲକ୍ଷ୍ମୀଙ୍କ ଅଭୟ କୂଳରେ ଆଶ୍ରୟ ନେଇଥିବା ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ବରଣକୁ ନ ମାନି ଲକ୍ଷ୍ମୀଙ୍କୁ ଠେଲି ଦେଇ ଯୁଦ୍ଧମ ଦେହି, ଯୁଦ୍ଧମ ଦେହି ମାନେ ଯୁଦ୍ଧ ଆବଶ୍ୟକ ଡାକରା ଦେଇ 70 ଭାର ଗଦା ଧରି, 70 ଭାର ଗଦା ଧରି ମହାଦର୍ପରେ ବ୍ୟାସଦେବ ସରୋବରରୁ ସେ ବାହାରିଥିଲେ। କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଯୋଉ ଗଦା ଧରିଥିଲେ ତାର ଭାର ହଉଛି 70 ଭାରି। ବର୍ତ୍ତମାନ ଆମେ କବିତା ଉପରେ ଏବେ ଆଲୋଚନା କରିବା। କଣ ହେଇଛି କବିତା? କବିତାର ଏ ପ୍ରଥମ ପଦଟି କଣ, କୋଉ ବିଷୟ ଉପରେ ଉଲ୍ଲେଖିତ ନା, ଭବିଷ୍ୟତ ଦର୍ଶୀ ସହଦେବ ଭୀମଙ୍କୁ ମନେ ପକାଇ ଦେଉଛନ୍ତି ସିଂହନାଦ ବିଷୟରେ। ପିଲାମାନେ, ଏଇ ଯୋଉ କବିତାଟି ରଚନା କରିଛନ୍ତି ସାରଳା ଦାସ, ଏଇ କବିତାଟିକୁ ସେ ଦାଣ୍ଡି ବୃତ୍ତରେ ରଚନା କରିଛନ୍ତି। ଦାଣ୍ଡି ବୃତ୍ତ ଗୋଟେ ଏକ ପ୍ରକାର ଛନ୍ଦ, ସେଇ ଛନ୍ଦରେ ଏହି ଉକ୍ତ କବିତାଟିକୁ ଛନ୍ଦାୟିତ କରିଛନ୍ତି। ଦାଣ୍ଡି ବୃତ୍ତର ଲକ୍ଷଣ ହଉଛି ଦୁଇଟି ପାଦରେ ଗୋଟିଏ ପଦ ହବ ଏବଂ ତାର ଅକ୍ଷର ସଂଖ୍ୟା ଭିନ୍ନ ଭିନ୍ନ ଅଟେ, କୋଉଠି ସମାନ ନଥିବ। ବର୍ତ୍ତମାନ ଏବେ ଚାଲ କବିତାକୁ ଟିକେ ଆଲୋଚନା କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ, ସହଦେବ କିଏ ନା, ସହଦେବ ହଉଛନ୍ତି ଆମର ପାଣ୍ଡବ ମାନଙ୍କ ମଧ୍ୟରୁ, ସେ ହଉଛନ୍ତି ପାଣ୍ଡବ ସହଦେବ। ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ଯିଏ ତ୍ରିକାଳଦର୍ଶୀ, ଯିଏ ଆଗତ ଭବିଷ୍ୟତ କଥା କହିପାରେ, ଯିଏ ମହାମନ୍ତ୍ରୀ, ସେ ହଉଛନ୍ତି ସହଦେବ।
ପାଣ୍ଡବର ଜଣେ ଥିଲା ତ୍ରିକାଳଦର୍ଶୀ, କୌରବରେ ବି ଜଣେ ଥିଲେ ତ୍ରିକାଳଦର୍ଶୀ। ସେ ଆଗତ ଭବିଷ୍ୟତ କଥା ସୂଚନା ଦଉଥିଲେ। କିଏ ଦଉଥିଲେ? ପାଣ୍ଡବକୁ କିଏ ଦଉଥିଲେ ନା ସହଦେବ ଦଉଥିଲେ। କୌରବକୁ କିଏ ଦଉଥିଲେ ନା ସଞ୍ଜୟ ଦଉଥିଲେ। ତ କଣ କହୁଛନ୍ତି? ସହଦେବ ବୋଇଲା। ପିଲାମାନେ, ଏଇଠୁ ଲକ୍ଷ୍ୟ କର, ଏଠାରେ ଅପଭ୍ରଂଶ ଭାଷା ଏଠାରେ ବ୍ୟବହାର କରିଛନ୍ତି କିଏ ନା ସାରଳା ଦାସ। ଆମର ଓଡିଆ ଭାଷା କେମିତି ଆସିଛି ନା ପ୍ରଥମେ ଆସିଛି ସଂସ୍କୃତ, ତାପରେ ପାଲି, ପ୍ରାକୃତ, ଅପଭ୍ରଂଶ, ତାପରେ ଆସିଛି ଓଡିଆ ଭାଷା। ତେବେ ଉକ୍ତ କବିତାରେ ଆମେ ପୂର୍ବ ଯୋଉ ଓଡିଆ ଭାଷାକୁ ଆମେ ପରିଲିଖିତ ହେବାର ଆମେ ଜାଣିପାରୁଛୁ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସହଦେବ ବୋଇଲା, ବୋଇଲା ମାନେ କଣ? ବୋଇଲା ମାନେ ହଉଛି କହିଲେ। କାହାକୁ କହିଲେ? ସ୍ୱାମୀ। ସ୍ୱାମୀ ମାନେ ହଉଛି ଭଗବାନ। ଶୁଣିମା, ଶୁଣିମା ମାନେ ଶୁଣନ୍ତୁ। ଜଗନ୍ନାଥ କିଏ? ଜଗନ୍ନାଥ ହଉଛି କିଏ ନା ଏଠାରେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ପାଣ୍ଡବକୁ ସାହାଯ୍ୟ କରୁଥିଲେ କି ନାହିଁ? ତେଣୁ ସହଦେବ କାହାକୁ କହିବେ? ଶ୍ରୀକୃଷ୍ଣଙ୍କୁ କହିବେ। ସେ ଚକ୍ରଧାରୀକୁ କହିବେ, ଚକ୍ରଧାରୀ ଶ୍ରୀକୃଷ୍ଣଙ୍କୁ କହିବେ। ତେବେ ଏଠାରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ସେ ସମ୍ବୋଧନ କରିଛନ୍ତି। ଯେହେତୁ ଆମର ଓଡିଶାର ଆମର ଆରାଧ୍ୟ ଦେବତା ହଉଛନ୍ତି ଜଗନ୍ନାଥ, ସେ ଜଗନ୍ନାଥକୁ ଏଠାରେ ସମ୍ବୋଧନ କରିଛନ୍ତି। କାହା ତୁଳନାରେ ନା ଶ୍ରୀକୃଷ୍ଣଙ୍କୁ ଏଠାରେ କହିଛନ୍ତି। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଈଶ୍ୱର, ଏଠାରେ ଈଶ୍ୱର କିଏ ନା ଈଶ୍ୱର ଏଠାରେ ହଉଛନ୍ତି ମହାଦେବ, ମହାଯୋଗୀ ଶିବ। ଏଠାରେ ଈଶ୍ୱର କାହାକୁ ବୋଲି ସମ୍ବୋଧନ କରାଯାଇଛି ନା ଶିବଙ୍କୁ ସମ୍ବୋଧନ କରାଯାଇଛି। ସିଂହନାଦ ମାଗନ୍ତୁ ପବନର ସୁତ। ଆଚ୍ଛା ପିଲାମାନେ, ଆମେ ଜାଣିଛୁ ପବନର ସୁତ ହଉଛି ହନୁମାନ, କିନ୍ତୁ ଏଠାରେ ପୁଣି ପବନର ସୁତ ଲେଖା ହେଇଛି କଣ ପାଇଁ ନା ଯେହେତୁ କୁନ୍ତି ଏବଂ ପବନର ପୁଅ ହଉଛନ୍ତି ଭୀମ, ହେଲା, ଯିଏକି ବୃକୋଦର ଭାବରେ ମଧ୍ୟ ସେ ପରିଚିତ। ସିଂହନାଦ ମାଗନ୍ତୁ। ଦେଖିଥିବ ଶିବ ତାଙ୍କର ଏଇ ଅଣ୍ଟା ପାଖରେ ଗୋଟେ ମୁଣିରେ ସେ ସିଂହନାଦକୁ ରଖିଥାନ୍ତି, ହେଲା। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସେ କହୁଛନ୍ତି, ସହଦେବ କହୁଛନ୍ତି, ରେ ଭୀମ ଯାଅ, ବର୍ତ୍ତମାନ ଏବେ ସମୟ ଆସିଛି, ତୁମେ ଶିବଙ୍କ ଠାରୁ ସିଂହନାଦ ମାଗ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ। ଗୋବିନ୍ଦ କିଏ? ଗୋବିନ୍ଦ ବି ହଉଛି ସ୍ୱୟଂ ଶ୍ରୀକୃଷ୍ଣ, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଚକ୍ରଧାରୀ ଗୋବିନ୍ଦ। ଗୋବିନ୍ଦ ବୋଇଲେ, ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଶ୍ରୀକୃଷ୍ଣ କହୁଛନ୍ତି, ଆରେ ମତି ଭ୍ରମ, ମତି ଭ୍ରମ ମାନେ ସନ୍ଦେହ। ଏଥିରେ ସନ୍ଦେହ କରିବାରେ କିଛି ନାହିଁ। ଆଉ ଡେରି ନ କରି ଯାଅ, ସେ ଶିବଙ୍କୁ ଏବେ ପ୍ରସନ୍ନ କରି ଶିବଙ୍କ ଠାରୁ ଏବେ ସିଂହନାଦ ଜଲ୍ଦି ମାଗି ଆଣ। ତାପରେ କଣ ଲେଖା ହେଇଛି? ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହୋ ବେଗ। କଣ କହୁଛି? ବୁଦ୍ଧି ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବହନ, ବହନ ମାନେ ହଉଛି ଅତି ଶୀଘ୍ର। ବିଶ୍ୱନାଥ, ବିଶ୍ୱନାଥ କିଏ? ବିଶ୍ୱନାଥ ହଉଛନ୍ତି ଶିବ। ଶିବଙ୍କୁ ଜଲ୍ଦି ରେ ଭୀମ ଯାଅ, ତମେ ଜଲ୍ଦି ଯାଇକି ଶିବଙ୍କୁ ସିଂହନାଦ ମାଗି ଆଣ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ହେଲେ ମାନ ଗୋବିନ୍ଦ କିଏ? ମାନ ଗୋବିନ୍ଦ ହଉଛନ୍ତି କିଏ ନା ମାନ ଗୋବିନ୍ଦ ହଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର ଅନ୍ୟ ନାମ ହଉଛି ମାନଗୋବିନ୍ଦ। ହେଲେ ଯେତେବେଳେ 18 ଦିନ ବ୍ୟାପୀ ମହାଭାରତ ଯୁଦ୍ଧ ଚାଲୁଥିଲା, ଶେଷରେ ଯେତେବେଳେ କୌରବମାନେ ହାରି ଯାଇଥିଲେ, କୌରବମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ କେବଳ ଏକଲା ବଞ୍ଚିଥିଲେ। ତ ଦୁର୍ଯ୍ୟୋଧନ ନିଜକୁ ନିଜର ଆତ୍ମସୁରକ୍ଷା ପାଇଁ ସେ କୋଉଠିକୁ ଯାଇଥିଲେ ନା ଋଷି ଦୁର୍ବାସାଙ୍କର ଉପଦେଶ କ୍ରମେ ସେ ବ୍ୟାସ ସରୋବରକୁ ଯାଇଥିଲେ ଏବଂ ନିଜକୁ ଆତ୍ମଗୋପନ କରିଥିଲେ। ହେଲା, ହେଲେ ପାଣ୍ଡବମାନେ ଦୁର୍ଯ୍ୟୋଧନ ବଞ୍ଚିଥିବା ସତ୍ତ୍ୱେ ପାଣ୍ଡବମାନେ କିପରି ଜୟଲାଭ କରିଥାନ୍ତେ? ଜୟଲାଭ କରିପାରିଥାନ୍ତେ କି? କରିପାରିନଥାନ୍ତେ। ସେଥିପାଇଁ ଦୁର୍ଯ୍ୟୋଧନର ବଧ ହିଁ ପାଣ୍ଡବମାନଙ୍କର ଜୟ। ସେଥିପାଇଁ ଦୁର୍ଯ୍ୟୋଧନ କୋଉଠି ଲୁଚିଛନ୍ତି?
ତାହା କେହି ଜାଣିପାରୁନଥିଲେ। କିନ୍ତୁ ସେଇ ତ୍ରିକାଳଦର୍ଶୀ ସହଦେବ ଜାଣିପାରିଲେ କି ଦୁର୍ଯ୍ୟୋଧନ ଯାଇକି ସେ ବ୍ୟାସ ସରୋବରରେ ନିଜକୁ ଆତ୍ମଗୋପନ କରିଛନ୍ତି। ବୁଝିହେଲା ପିଲାମାନେ? ତାପରେ ଧ୍ୟାନରେ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। କିଏ ପାଣ୍ଡବ ସୁନ୍ଦର? ସେ ପାଣ୍ଡବ ସୁନ୍ଦର ହଉଛନ୍ତି ଭୀମ। ଧ୍ୟାନେଣ ଚିନ୍ତିଲା ମାନେ ଧ୍ୟାନ କଲେ ବା ତପସ୍ୟା କଲେ। କଣ ପାଇଁ? ସେ ଶିବଙ୍କୁ ପ୍ରସନ୍ନ କରି ସିଂହନାଦ ପ୍ରାପ୍ତି କରିବା ଆଶାରେ। ଆସନ କମ୍ପିଲା ଯେ ଦେବ ଶୂଳଧର। ଇଆଡେ ଭୀମ କଣ କରୁଛନ୍ତି? ତପସ୍ୟା କରୁଛନ୍ତି, ଧ୍ୟାନ ମଗ୍ନ ହେଇଛନ୍ତି ଏବଂ ଶିବଙ୍କୁ ସ୍ମରଣ କରୁଛନ୍ତି। ସେଇ ସ୍ମରଣରେ ଶିବଙ୍କର ଆସନ, ଯାହାକି କୈଳାସ ପର୍ବତରେ ବ୍ୟାଘ୍ର ଛାଲ ଉପରେ ଉପବାସ କରିଥାନ୍ତି କିଏ ନା ଶିବ। ସେଇ ଶିବଙ୍କର ଆସନ କଣ ହେଲା? ପ୍ରକମ୍ପିତ ହେଇଗଲା। ଶୂଳଧର, ଶୂଳଧର କିଏ? ଶୂଳଧର ହଉଛନ୍ତି ଶିବ। ଶୂଳ ମାନେ ତ୍ରିଶୂଳ, ଯିଏ ତ୍ରିଶୂଳକୁ ଧାରଣ କରନ୍ତି ସେ ହଉଛନ୍ତି ଶୂଳଧର ବା ଶିବ। କଠିନ ଶବ୍ଦାର୍ଥ ପିଲାମାନେ ନୋଟ କରିନିଅ। ସିଂହନାଦ ମାନେ ହଉଛି ମଇଁଷି ସିଂହରେ ତିଆରି ଏକ ତୁରିବାଦ୍ୟ। ଶୁଣିମା ମାନେ ଶୁଣିବା। ପବନର ସୁତ ହଉଛି ଭୀମସେନ। ଏମନ୍ତ ମାନେ ଏପରି। ମତିଭ୍ରମ ହଉଛି ସନ୍ଦେହରେ ପଡିବା। ନାଦେ ହଉଛି ଶବ୍ଦରେ। ବହନ ହଉଛି ଅତି ଶୀଘ୍ର। ବିଶ୍ୱନାଥ ହଉଛି ମହାଦେବ ଶିବ। ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପାଣ୍ଡବ ସୁନ୍ଦର ଭୀମସେନ। ଶୂଳଧର ହଉଛି ମହାଦେବ ଶିବ। କମ୍ପିଲା ମାନେ ହଉଛି ଥରହର ହେବା। ତାପରେ ଏଇ ଯୋଉ ଏବେ ଯୋଉ କବିତାଟିକୁ ଆଲୋଚନା କରିବା, କାହା ଉପରେ ଉଲ୍ଲେଖ କରାଯାଇଛି ନା କଣ? ସେଇ ଯୋଉ ବିଷୟଟି କଣ ନା, ସେତେବେଳେ ଧ୍ୟାନରେ ଜାଣିଛନ୍ତି ପଶୁପତି ଶିବ ଭିମଙ୍କ ସିଂହନାଦ ପ୍ରାର୍ଥନାକୁ। ହେଲା ଯେ ଧ୍ୟାନରେ କଣ କରିଛନ୍ତି, ଯୋଉ ଯେତେବେଳେ ଧ୍ୟାନଗତ ଅଛନ୍ତି ଆମର ଭୀମ, ସେତେବେଳେ ଶିବ ଜାଣିପାରିଲେ କି ସେ ସିଂହନାଦ ମାଗୁଛନ୍ତି ବୋଲି। ଏଇ ବିଷୟରେ ଆମେ ଏବେ ଆଲୋଚନା କରିବା। କଣ ଲେଖା ହେଇଛି? ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭ ତ ସିଂହନାଦ ମାଗୁଛନ୍ତି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରି, ସତ୍ୟ ମନା ଇଛି ଦେବାଜୀ ତ୍ରିପୁରାରୀ। କଣ କହୁଛନ୍ତି ନା, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି କିଏ? ପଶୁପତି ହଉଛନ୍ତି ଶିବ। ଶିବ ମଧ୍ୟ ଯେତେବେଳେ ତପସ୍ୟା କରୁଥିଲେ ବା ଧ୍ୟାନଗତ ଥିଲେ, ସେତେବେଳେ ସେ ଜାଣିପାରିଲେ କି ଭୀମ ମତେ ତପସ୍ୟା କରୁଛନ୍ତି ବୋଲି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ପଶୁପତି କିଏ? ଶିବ। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ବୋଇଲେ, ଈଶ୍ୱର କିଏ ନା ଈଶ୍ୱର ହଉଛନ୍ତି ଶିବ। ବୋଇଲେ ମାନେ ହଉଛି କହିଲେ। କାହାକୁ କହିଲେ? ତାଙ୍କ ପତ୍ନୀ, ତାଙ୍କ ସ୍ତ୍ରୀ କିଏ ନା ଉମା ବା ପାର୍ବତୀ। କଣ କହୁଛନ୍ତି ନା, ଆମ୍ଭନ୍ତ ସିଂହନାଦ ମାଗୁଛନ୍ତି ବୀର ଭୀମା। ମୋର ଆମ୍ଭନ୍ତ ମାନେ କଣ? ଆମ୍ଭନ୍ତ ମାନେ ହଉଛି ଆମର, ମୋର ଯୋଉ ସିଂହନାଦ ମୁଁ ରଖିଛି, ସେଇ ସିଂହନାଦକୁ ବୀର ଭୀମ ମତେ ମାଗୁଛନ୍ତି। ତେଣୁ ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା କିଏ? ଉମା ସେଇ ପାର୍ବତୀ। ପାର୍ବତୀଙ୍କର ଅନ୍ୟ ନାମ ହଉଛି ଉମା। ହେଲେ କହୁଛନ୍ତି ତମେ କଣ ବିଚାର କରୁଛ, ତାଙ୍କୁ ଦେବା ନା ଦେବାନି? ମୁଁ ସିଂହନାଦ ଭୀମକୁ ଦେବି କି ଦେବିନି? କାହାକୁ ପଚାରୁଛନ୍ତି ନା ପାର୍ବତୀଙ୍କୁ ପଚାରୁଛନ୍ତି। ହେଲେ ପାର୍ବତୀ ତ ଉତ୍ତର ଦେଇଥିବେ ନା। ପାର୍ବତୀ କଣ କହିଛନ୍ତି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ କହିଲେ ଏଇ ଭୀମ ଆମ୍ଭ ଉପକାରୀ। ଉପକାରୀ ମାନେ ହଉଛି କଣ? ଉପକାରୀ। ଦେଖ, ଏଇଟା ଅପଭ୍ରଂଶ ଭାଷା ମୁଁ କହିଥିଲି। ସେ ଆଗ କାଳରେ ସେଟା ଉପକାରୀରେ ଲେଖା ହଉଥିଲା, କିନ୍ତୁ ସେଟା ପରବର୍ତ୍ତୀ ସମୟରେ ବ୍ରହ୍ମ ସଂଶୋଧନ କରାଯାଇ ତାକୁ ଉପକାରୀ କୁହାଯାଇଛି। ହେଲା, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ସେ ଆମର ଉପକାର କରିଛନ୍ତି। କଣ ଉପକାର କରିଛନ୍ତି?
ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇ ଉଦ୍ଧରି। ସେ ଆମର କପିଳାସକୁ ସେ ଉଦ୍ଧାର କରିଛନ୍ତି। କପିଳାସ କଇଁ ମାନେ ହଉଛି, କପିଳାସ ମାନେ କଣ? କୈଳାସ। କୈଳାସ ଗିରିକୁ ସେ ଉଦ୍ଧାର କରିଛନ୍ତି। କେମିତି ଉଦ୍ଧାର କଲେ? ଯେତେବେଳେ ଅଶ୍ଳେଷ ଦୈତ୍ୟ କଣ କରିଥିଲେ ନା କୈଳାସ ପର୍ବତକୁ ଉପାଡ଼ି ନେଇ ଯାଉଥିଲେ, ସେତେବେଳେ ଶିବ କଣ କଲେ? ଋଷ୍ୟମୁଖ ପର୍ବତରେ ବାସ କରୁଥିବା ଭୀମଙ୍କୁ ସେ ରଡ଼ି କଲେ। କଣ କଲେ ନା ରକ୍ଷା କରେ ଏଇ କୈଳାସ ପର୍ବତକୁ। ତେଣୁ ଭୀମ ଶୀଘ୍ର ଯାଇକି ସେ କୈଳାସ ପର୍ବତକୁ ରକ୍ଷା କରିଥିଲେ। ତେଣୁ ସେ ଆମକୁ ତ ସାହାଯ୍ୟ କଲେ, ଆମକୁ ଉପକାର କଲେ, ତେବେ ତାଙ୍କର ବିପଦ ସମୟରେ ଆମେ କାହିଁକି ଉପକାର କରିବାନି ବୋଲି ପାର୍ବତୀ ଶିବଙ୍କୁ ଜଣେଇଲେ। ସତ୍ୟ ମନାଇଛି ଦେବା ଯେ ତ୍ରିପୁରାରୀ। ତ୍ରିପୁରାରୀ କିଏ? ତ୍ରିପୁରାରୀ ହଉଛନ୍ତି ଆମର ତ୍ରିପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର ହଉଛନ୍ତି କିଏ? ସ୍ୱୟଂ ଶିବ। ତେଣୁ ସତ୍ୟ ମନାଇଛି ଦେବା ଯେ ତ୍ରିପୁରାରୀ, ଅତ୍ୟନ୍ତ ଖୁସି ମନାରେ ହେ ଭଗବାନ, ହେ ଈଶ୍ୱର ମହାଦେବ, ତମେ ଅତ୍ୟନ୍ତ ଖୁସି ମନା ହେଇ ତମେ ତମ ସିଂହନାଦକୁ ଭୀମଙ୍କୁ ପ୍ରଦାନ କର। ହେଲେ ଯେତେବେଳେ ସେ କୈଳାସ ପର୍ବତକୁ ସେ ଉଦ୍ଧାର କଲେ ନା, ସେତେବେଳେ ଶିବ ଖୁସି ହେଇଗଲେ। ଖୁସି ହେଇକି କଣ କଲେ? ତାଙ୍କୁ ବର ମାଗିବା ପାଇଁ କହିଥିଲେ। କିନ୍ତୁ ଭୀମ କହିଥିଲେ, ମୁଁ ସମୟ ସୁବିଧା ଦେଖି ମୁଁ ଆପଣଙ୍କ ଠାରୁ ବର ଭିକ୍ଷା ମାଗିବି। ବୁଝିଗଲା ପିଲାମାନେ? ତାର କଠିନ ଶବ୍ଦ ହଉଛି ବିଶ୍ୱନାଥ ହଉଛି ମହାଦେବ ଶିବ, ପଶୁପତି ହଉଛି ଶିବ, ଈଶ୍ୱର ଏଠାରେ ଶିବ, ଉମା ହଉଛନ୍ତି ପାର୍ବତୀ, ଆମ୍ଭନ୍ତ ହଉଛି ଆମର, କିସ ମାନେ କେମିତି ବା କଣ, ଉଭଗାରୀ, ଉପକାରୀ ମାନେ ହଉଛି ଉପକାରୀ, ଉଦ୍ଧରି ଉଦ୍ଧାର କରିବା, କପିଳାସ କଇଁ ମାନେ କପିଳାସ ବା କୈଳାସକୁ, ସତ୍ୟ ମନ ଇଚ୍ଛି ମାନେ ସତ୍ୟ କରିଛି, ତ୍ରିପୁରାରୀ ମାନେ ଆମର ଶିବ ମହାଦେବ। ଏଇଟା ହଉଛି ମହାଦେବ, ମହାଦେବ ଶିବ। ତୃତୀୟ ପଦକୁ ଆଲୋଚନା କରିବା। ପାର୍ବତୀ ବୋଇଲେ ସିଂହନାଦ ଦିଅ ସେ ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛି ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତି ଉଦାହରଣଟି ପୁଣ, ଦିଅ ସେ ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। କଣ କହିଲେ? ପାର୍ବତୀ ବୋଇଲେ ସିଂହନାଦ ଦିଅ ସି ବହନ। ମୁଁ କହିଥିଲି ପିଲାମାନେ, ବହନ ମାନେ ହଉଛି ଅତି ଶୀଘ୍ର। ପାର୍ବତୀ କଣ କଲେ? ପାର୍ବତୀ କହିଲେ ଯାଅ ଶୀଘ୍ର ଯାଇକି ସିଂହନାଦ ଭୀମଙ୍କୁ ଦେଇଦିଅ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବଙ୍କ ପାଇଁ ତୁମେ ଆଛ ବ୍ରତୀ ଅଛ। ବ୍ରତୀ ଅଛ ମାନେ କଣ? ବର୍ତ୍ତି ଅଛ ମାନେ ରକ୍ଷା ପାଇଛ। କାହା ପାଇଁ? ସେ ଭୀମଙ୍କ ପାଇଁ, ସେ ପାଣ୍ଡବ ମାନଙ୍କ ପାଇଁ। କାହିଁକି ନା ପାଣ୍ଡବ ମାନେ ହଉଛନ୍ତି ଧର୍ମର, ନ୍ୟାୟର, ନୀତି ନିଷ୍ଠାର ମଣିଷ। ସେଇ ଉପକାରୀ ପାଣ୍ଡବ ମାନଙ୍କ ପାଇଁ ତୁମେ ଆଜି ରକ୍ଷା ପାଇଅଛ। ତେଣୁ ଯାଅ ତମେ ସିଂହନାଦ ସେଇ ପାଣ୍ଡବ ସୁନ୍ଦର ବା ବୃକୋଦର ଭୀମକୁ ତୁମେ ପ୍ରଦାନ କର। ସଙ୍କଟ କାଳେ ତୁମ୍ଭନ୍ତି ଉଦ୍ଧରନ୍ତି ପୁଣ, ଦିଅ ଶ୍ରୀ ସିଂହନାଦ ପ୍ରସନ୍ନ ବଦନେନ। ସଙ୍କଟ କାଳେ, ସଙ୍କଟ ମାନେ କଣ? ଯେତେବେଳେ ବିପଦ ସମୟରେ ସେ ତୁମକୁ ଯେହେତୁ ଉଦ୍ଧାର କରିଛନ୍ତି, ତୁମକୁ ରକ୍ଷା କରିଛନ୍ତି, ତୁମେ ମଧ୍ୟ ପ୍ରସନ୍ନ ବଦନେନ, ପ୍ରସନ୍ନ ମାନେ ଖୁସି, ଅତ୍ୟନ୍ତ ଖୁସି ମୁଖରେ, ଖୁସି ମୁହଁରେ, ବଦନ ମାନେ ହଉଛି ମୁଖ ବା ମୁହଁ, ଅତ୍ୟନ୍ତ ଖୁସିରେ ତୁମେ ସେଇ ସିଂହନାଦକୁ ଭୀମଙ୍କୁ ପ୍ରଦାନ କର। ଆଚ୍ଛା ପିଲାମାନେ, ଶିବ କେତେବେଳେ ସିଂହନାଦକୁ ଧାରଣ କରିଥାନ୍ତି? କେତେବେଳେ? ଯେତେବେଳେ ସେ ଭୈରବ ରୂପ, ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ଯେତେବେଳେ ସେ ତାଣ୍ଡବ ନୃତ୍ୟ କରନ୍ତି ଏବଂ ସେ ସୃଷ୍ଟିର ପ୍ରଳୟ ସମୟରେ ସେ ସିଂହନାଦକୁ ବ୍ୟବହାର କରିଥାନ୍ତି। ସେ କେତେବେଳେ ଭୈରବ ରୂପ ଧାରଣ କରିଥିଲେ? ଦକ୍ଷ ଯଜ୍ଞରେ କ୍ଷୁବ୍ଧ ହୋଇ, ଦକ୍ଷ ଯଜ୍ଞରେ କ୍ଷୁବ୍ଧ ହୋଇ ବା ଦକ୍ଷ ଯଜ୍ଞକୁ ଭଗ୍ନ କରିବାକୁ ଯାଇ ସେ ଭୈରବ ରୂପ ଧାରଣ କରିଥିଲେ। ଭୈରବ ରୂପ ମାନେ ପୁରା ତାଙ୍କ ଶରୀରଟା ଜ୍ୱାଳାମୁଖୀ ହୋଇଯାଇଥିଲା, ଅଗ୍ନିମୟ ହେଇଥିଲା।
ସେଇ ଅଗ୍ନିମୟ ଶରୀରକୁ ଶୀତଳ କରିବାକୁ ଯାଇ ଶିବ କଣ କରିଥିଲେ ନା ବ୍ୟାସ ସରୋବରକୁ ଯାଇଥିଲେ ଏବଂ ନିଜ ଶରୀରକୁ ଶୀତଳ କରିଥିଲେ। ତାପରେ କଣ କହିଲେ? ଘନ ଘନ ଆସଇ କମ୍ପଇ ସଦାନନ୍ଦ। ଯେହେତୁ ବର୍ତ୍ତମାନ ସୁଦ୍ଧା ତୁମେ ସିଂହନାଦ ପ୍ରଦାନ କରିନ ଭୀମକୁ, ତାଙ୍କର ତପସ୍ୟା ହେତୁ, ତାଙ୍କର ଧ୍ୟାନ ହେତୁ ଆପଣଙ୍କର ଆସନ ଘନ ଘନ ମାନେ ବାରମ୍ବାର ବାରମ୍ବାର କଣ ହଉଛି? କମ୍ପି ଉଠୁଛି, ଥରି ଉଠୁଛି। ହେ ସଦାନନ୍ଦ। ସଦାନନ୍ଦ କିଏ? ଯିଏ ସବୁବେଳେ ଆନନ୍ଦରେ ରୁହନ୍ତି, ସେ ହଉଛନ୍ତି ସଦାନନ୍ଦ। ସଦାନନ୍ଦ ହେଲେ କିଏ ନା ମହାଦେବ, ମହାଯୋଗୀ, ମହାଋଷି ଶିବ। ଚିରୁକୁଟିରେ କାଢିଦେଲେ ସେ ସିଂହନାଦ। ଚିରିକୁଟି, ଚିରିକୁଟି ମାନେ ଏଠାରେ ଚିରୁକୁଟି ମାନେ ହଉଛି କଣ ନା ମୁଣି। ତାଙ୍କ ମୁଣିରେ ଯୋଉ ରଖିଥିଲେ ସିଂହନାଦକୁ, ସିଂହନାଦକୁ ସେ କଣ କଲେ? ବାହାର କରିଲେ। କହିଥିଲି ସିଂହନାଦ କଣ? ମଇଁଷି ସିଂହରେ ତିଆରି ହୋଇଥିବା ଏକ ପ୍ରକାର ବାଦ୍ୟ ଯନ୍ତ୍ର। କଠିନ ଶବ୍ଦାର୍ଥ କଣ? ବ୍ରତି ଅଛ ମାନେ ହଉଛି ରକ୍ଷା ପାଇଛ, ଦିଅସୀ ମାନେ ହଉଛି ଦିଅ, ବହନ ମାନେ ଅତି ଶୀଘ୍ର, ତ୍ରିଲୋଚନ ହଉଛନ୍ତି ମହାଦେବ ଶିବ, ସଙ୍କଟ କାଳେ ବିପଦ ସମୟରେ, ଉଦ୍ଧାରନ୍ତି ହଉଛି ରକ୍ଷା କରନ୍ତି, ପ୍ରସନ୍ନ ବଦନୀ ହସ ହସ ମୁଖରେ, କମ୍ପଇ ହଉଛି ଥରହର ହେବା, ସଦାନନ୍ଦ ହଉଛି ମହାଦେବ ଶିବ, ସତ୍ୟମନା ହଉଛି ମନରେ ସତ୍ୟ କରିଥିବାରୁ, ଚିରିକୁଟି ଏଠାରେ ମୁଣା ଅର୍ଥରେ। ଚତୁର୍ଥ ପଦକୁ ଜାଣିବା। ମହାଦେବ ଶିବ ଭୀମଙ୍କୁ ସିଂହନାଦ ବିଷୟରେ କଣ କହୁଛନ୍ତି? କଣ କହୁଛନ୍ତି ସେ ନା, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାଣ୍ଟି ମାତ୍ରକ ଶବଦ ଭୀମ ସୋନେକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦ୍ୟ ତୁମତେ ସତେ ଗୁଣ ତେଜ ବିକସନ୍ତି। କଣ କହୁଛନ୍ତି? ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। ହେଲେ ତାଙ୍କ ପାଖରେ ତ ସିଂହନାଦ ଥିଲା ନା, କାହା ପାଖରେ ନା ସେଇ ଶିବଙ୍କ ପାଖରେ। ଈଶ୍ୱର ଏଠାରେ କହିଥିଲି ବାରମ୍ବାର, ଈଶ୍ୱର ହଉଛନ୍ତି ମହାଦେବ ଶିବ। ଈଶ୍ୱର କହୁଛନ୍ତି ତୁ ବହନ ହୋଇଯିବୁ, ତୁ ଅଶୀଘ୍ର ଚାଲିଯା। କୋଉଠିକୁ ନା ଭୀମଙ୍କ ନିକଟକୁ। ସେ ନିର୍ଦ୍ଦେଶ ଦଉଛନ୍ତି। କାହାକୁ ନିର୍ଦ୍ଦେଶ ଦଉଛନ୍ତି? ସିଂହନାଦକୁ ନିର୍ଦ୍ଦେଶ ଦଉଛନ୍ତି। ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ। ଏବଂ ସିଂହନାଦକୁ କହୁଛନ୍ତି କି ତତେ ଭୀମ ତିନି ଥର ଶବ୍ଦ କରିବେ, ତିନି ଥର ଫୁଙ୍କିବେ, ନାଦ କରିବେ ଏବଂ ତିନି ଥର ନାଦ କଲେ ସେତେବେଳେ ଯାଇକି ଭୀମସେନଙ୍କର ମନସ୍କାମନା ପୂରଣ ହେବ। ଏହା କହି ମହାଦେବ ଶିବ କଣ କଲେ ନା ସିଂହନାଦକୁ କଣ କଲେ? ଆକାଶ ମାର୍ଗରେ ନିକ୍ଷେପ କଲେ। ହେଲା, ସେ କଣ କଲେ? ଆକାଶ ମାର୍ଗରେ ନିକ୍ଷେପ କଲେ। ନିକ୍ଷେପ କରିବା ସମୟରେ କଣ ହେଲା? ସିଂହନାଦ ଆସନ୍ତେ ପ୍ରସର ପବନ। ଯେତେବେଳେ ମହାଦେବ ଶିବ ସିଂହନାଦକୁ ଆକାଶ ମାର୍ଗରେ ନିକ୍ଷେପ କଲେ, କାହା ପାଖକୁ ଯିବା ପାଇଁ? ଭୀମଙ୍କ ନିକଟକୁ ଯିବା ପାଇଁ। ସେତେବେଳେ କଣ ହେଲା? ମହାବାତ୍ୟାର ସ୍ୱରୂପ ପବନ ବୋହିବାକୁ ଲାଗିଲା, କମ୍ପମାନ ହେବାକୁ ହେଲା, ସୃଷ୍ଟି ଥରିବାକୁ ଲାଗିଲା, ପ୍ରକମ୍ପିତ ହେବାକୁ ଲାଗିଲା। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଯେ ଭୁବନ ମାନେ ଯେଉଁ ଭୁବନରେ, ଯେଉଁ ସଂସାରରେ, ଯେଉଁ ପୃଥିବୀରେ ମୃତ୍ୟୁ ସୁନିଶ୍ଚିତ, ସେଇ ମର୍ତ୍ତ୍ୟପୁର ଆଜି କଣ କରୁଛି ନା ଶବ୍ଦ କରୁଛି, ପ୍ରକମ୍ପିତ ଉଠୁଛି, ଥରି ଉଠୁଛି। ଯେତେବେଳେ ଶିବ ସେ ସିଂହନାଦକୁ ଆକାଶ ମାର୍ଗରେ ନିକ୍ଷେପ କଲେ। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଯେତେବେଳେ ସେଟା ନିକ୍ଷେପ କରିଛନ୍ତି, ଏପଟେ ତ ପବନ ବହୁଛି, ଆମର ମର୍ତ୍ତ୍ୟପୁର ପ୍ରକମ୍ପିତ ହଉଛନ୍ତି। ସେତେବେଳେ ସେ ସିଂହନାଦ କଣ କଲେ ନା ସିଂହନାଦ ଏକ ଜ୍ୱାଳା ପିଣ୍ଡ ପରି, ଜ୍ୱାଳା ପିଣ୍ଡ ପରି ସେ ଯାଇଛନ୍ତି, ଉଡି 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 ଆକାଶ ମାର୍ଗରେ ସେ ଯାଇଛନ୍ତି। ଆଦିତ୍ୟ ହୋମ ସତେ ଗୁଣ ତେଜ ବିକସନ୍ତି। ଆଦିତ୍ୟ, ଆଦିତ୍ୟ କାହାର ପ୍ରତିଶବ୍ଦ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହଉଛି ଆଦିତ୍ୟ। ସୂର୍ଯ୍ୟଙ୍କର ରଶ୍ମିର 100 ଗୁଣ ତେଜ ଅଛି କାହା ପାଖରେ? ସେଇ ସିଂହନାଦ ପାଖରେ। ତା ମାନେ ଜାଣୁଥିବ ସିଂହନାଦ କିପରି ଯାଇଛି ନା ଜ୍ୱାଳାମୁଖୀ ଭାବରେ, ସେ ଅଗ୍ନି ପିଣ୍ଡ ଭାବରେ ସେ ଯାଇଛନ୍ତି କାହା ପାଖରେ ନା ବ୍ୟାସ ସରୋବରରେ ଅପେକ୍ଷାରତ ଥିବା ସେଇ ଭିମଙ୍କ ନିକଟକୁ ସେ ଯାଇଛନ୍ତି। ପିଲାମାନେ, ବୁଝିପାରିଲ ତ? କଠିନ ଶବ୍ଦ ବାହନେ। ବାହନ ମାନେ ହଉଛି ଅତି ଶୀଘ୍ର, ବୋଇଲେ ମାନେ କହିଲେ, ତିନି ଘାନ୍ତି, ତିନି ଘାନ୍ତି ମାନେ ହଉଛି ତିନି ଥର, ସହିବୁ, ସହିବୁ ମାନେ ହଉଛି ସହ୍ୟ କରିବୁ, ପ୍ରସର ପବନ, ପ୍ରସର ପବନ ମାନେ ପବନ ବହିବା, ଶବଦେ, ଶବଦେ ମାନେ ଏଠାରେ ପଦ୍ୟ ଭାବରେ ଲେଖା ହେଇଛି, ଗଦ୍ୟରେ ଲେଖିଲେ ଶବ୍ଦରେ ହବ। ଏଟା ପଦ୍ୟ ରୂପ, ଏଟା ଗଦ୍ୟ ରୂପ। କମ୍ପଇ ହଲଚଲ ସୃଷ୍ଟି କରିବା, କାଳାନଳ ମାନେ ଭୟଙ୍କର ଅଗ୍ନି ସୃଷ୍ଟି, ଜ୍ୟୋତି ମାନେ ଆଲୋକ, ଆଦ୍ୟତହୁଁ ମାନେ ସୂର୍ଯ୍ୟଙ୍କ ଠାରୁ, ଶତେ ଗୁଣ, ଶତେ ଗୁଣ ମାନେ 100 ଗୁଣ, ବିକଶନ୍ତି ମାନେ ହଉଛି ପ୍ରକଟିତ ହୁଅନ୍ତି। ହେଲେ ପିଲାମାନେ, ନିଶ୍ଚୟ ମୁଁ ଭାବୁଛି କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଏବେ ପ୍ରଶ୍ନାବଳୀକୁ ଯିବା। ପ୍ରଥମ ପ୍ରଶ୍ନ, ପ୍ରତି ଶବ୍ଦ ଲେଖ। ଶୂଳଧର, ଶୂଳଧରର ପ୍ରତିଶବ୍ଦ କଣ ହବ କୁହ? ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଛତାସର୍ଗୀ, କୁହ, ଶୂଳଧରର ପ୍ରତିଶବ୍ଦ କୁହ। ଯେମିତି ଗଛର ପ୍ରତିଶବ୍ଦ ହଉଛି ପାଦପ, ତରୁ, ବୃକ୍ଷ, ସେମିତି ଶୂଳଧରର ପ୍ରତିଶବ୍ଦ କଣ? କୁହ। ଜୟରାମ ହାଇସ୍କୁଲ, ଜୟରାମ ହାଇସ୍କୁଲ, କୁହ ଶୂଳଧରର ପ୍ରତିଶବ୍ଦ। ଶୂଳ, ଯିଏ ତ୍ରିଶୂଳ ଧାରଣ କରନ୍ତି, ତାଙ୍କର ପ୍ରତିଶବ୍ଦ କୁହ। ଜୟରାମ high school.
Town nodal high school.
Town nodal high school.
Shiva.
ହଁ, ଭେରି ଗୁଡ, ଶିବ।
ଶିବ।
ଆଉ କଣ ନାଁ ଅଛି? ହଁ, ଶିବ, ଭେରି ଗୁଡ। ଆଉ କଣ ହେଇପାରିବ? କବିତାରେ ତ ଏତେ ନାଁ ଦେଖିଲ, ଏତେ ପଢେଇଲି, ଶିବଙ୍କର ପ୍ରତିଶବ୍ଦ ବି ସେଥିରେ ଲେଖା ହେଇଥିଲା। କୁହ, ନୂଆଗାଁव ହାଇସ୍କୁଲ, କୁହ।
ପଶୁପତି। ପଶୁପତି।
ପଶୁପତି, ଭେରି ଗୁଡ। ପଶୁପତି, ଶିବ, ବିଶ୍ୱନାଥ, ହଁ କି ନାଇଁ? ମହାଦେବ, ଶିବ, ତ୍ରିଲୋଚନ। ତ୍ରିଲୋଚନ କାହିଁକି? ତାଙ୍କର ତିନିଟା ଲୋଚନ, ଲୋଚନ ମାନେ ଆଖି, ତିନୋଟି ଆଖି ଅଛି, ଅଛି କି ନାଇଁ? ସେଥିପାଇଁ ତାଙ୍କୁ ତ୍ରିଲୋଚନ ମଧ୍ୟ କୁହାଯାଏ। ସଙ୍କଟ, ସଙ୍କଟର ପ୍ରତିଶବ୍ଦ ପଢେଇଲା ବେଳେ ବି କହିଥିଲି, ସଙ୍କଟର ପ୍ରତିଶବ୍ଦ କଣ?
ଦୁର୍ଘଟଣା ସମୟରେ।
ଆଉ ଥରେ ଭଲ କି ଶୁଣା ଯାଉନି, କୁହ।
ଦୁର୍ଘଟଣା ସମୟରେ, ଦୁର୍ଘଟଣା ସମୟରେ ବା
ନାଇଁ, ଦୁର୍ଘଟଣା ସମୟ ହବନି, ପ୍ରତିଶବ୍ଦ କୁହାହଉଛି।
ବିପଦ।
ବିପଦ, ଭେରି ଗୁଡ, ଭେରି ଗୁଡ।
ବିପଦ।
ବିପଦ, ବିପଦ, ସମସ୍ୟା, ଭେରି ଗୁଡ। ମର୍ତ୍ତ୍ୟ, ମର୍ତ୍ତ୍ୟର ପ୍ରତିଶବ୍ଦ?
ପୃଥିବୀ, ଅଗ୍ନି।
ପୃଥିବୀ, ହଁ।
ପୃଥିବୀ।
ହଁ।
ପୃଥିବୀ।
ପୃଥିବୀ, ଅବନୀ, ହଁ, ମହି, ଧରିତ୍ରୀ, ଭେରି ଗୁଡ। ଅନ୍ତରୀକ୍ଷ।
ଆକାଶ।
ଭେରି ଗୁଡ। ଆକାଶ।
ଗଗନ।
ଆକାଶ, ନଭ, ବ୍ୟୋମ, very good, very good. Next question, ଉତ୍ତର କୁହ। ଭିମଙ୍କ ସିଂହନାଦ ରଡ଼ି କବିତାର କବି କିଏ?
B, option C, Sarala Das. Sarala Das.
Very good, very good. Option C.
Sarala Das.
Sarala Das, very good. Sarala Das କେଉଁ ଶତାବ୍ଦୀର କବି ଥିଲେ?
ଶତାବ୍ଦୀର, ଅପସନ ବି, ପଞ୍ଚଦଶ।
Very good.
Option B.
Option B, ପଞ୍ଚଦଶ। ପଞ୍ଚଦଶ ଶତାବ୍ଦୀର ସେ କବି ଥିଲେ। ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ଭୀମ, ସହଦେବ, ଅର୍ଜୁନ, ଯୁଧିଷ୍ଠିର, କିଏ କହିଥିଲେ?
Sahadev, option C, Sahadev.
Very good, option C, Sahadev. Sahadev କହିଥିଲେ ନା?
C, ସହଦେବ।
ହଁ, very good. Option C, Sahadev, very good. Next question, ମହାଦେବଙ୍କ ଆସନ କାହିଁକି କମ୍ପିଥିଲା? କଣ ପାଇଁ ତାଙ୍କ ଯୋଉ ଆସନ ଥରହର ହୋଇ ଉଠୁଥିଲା? ଭୀମଙ୍କ ଧ୍ୟାନ କରିବାରୁ, ନା ଦୁର୍ଯ୍ୟୋଧନଙ୍କର କ୍ରୋଧ ଯୋଗୁ, ନା ମହାଦେବଙ୍କ ଭୟ କାରଣରୁ, ନା ପାର୍ବତୀଙ୍କ କ୍ରନ୍ଦନ ଯୋଗୁ? କଣ ପାଇଁ ତାଙ୍କର ଆସନ ଥରି ଉଠିଥିଲା?
ଅପସନ ଏ, ଭିମଙ୍କ ଧ୍ୟାନ କରିବାରୁ।
ପ୍ରଥମ ପ୍ରଶ୍ନ।
Option A.
Very good, very good.
Option A, Bhima ଧ୍ୟାନ କରିବାରୁ।
ଭୀମ ଧ୍ୟାନ କରିବାରୁ, ଭେରି ଗୁଡ। ତାପରେ ଭୀମଙ୍କୁ ସିଂହନାଦ ଦେବା ନ ଦେବା ପ୍ରସଙ୍ଗରେ ମହାଦେବଙ୍କୁ କାହାକୁ ପଚାରିଥିଲେ? ମହାଦେବ କାହାକୁ ପଚାରିଥିଲେ? ମହାଦେବ କାହାକୁ ପଚାରିଥିଲେ?
ପାର୍ବତୀଙ୍କୁ।
Very good,
option B, ପାର୍ବତୀଙ୍କୁ।
very good, option B ପାର୍ବତୀକୁ। ତାପରେ ମହାଦେବ ସିଂହନାଦକୁ କେଉଁଠାରୁ ବାହାର କରିଥିଲେ?
ଅପସନ ଡି, ଚିରିକୁଟିରୁ। Option D.
Option D.
Option D.
ହଁ, Option D, very good.
Option D.
ହଁ, ଭେରି ଗୁଡ। ଅପସନ ଡି ଚିରିକୁଟି। ଚିରିକୁଟି ମାନେ କଣ? ଚିରିକୁଟି ମାନେ କଣ?
ଏକ ପ୍ରକାର ମୁନି।
ଏକ ପ୍ରକାର ମୁଣି। ଭେରି ଗୁଡ,
ଏକ ପ୍ରକାର ମୁନି।
Very good. ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ?
ଦୁଇଥର, ଦୁଇଥର।
ତିନି ଥର।
ଦୁଇଥର।
ତିନି ଥର।
ତିନି ଥର।
ହଁ, ତିନି ଥର। ଭୀମଙ୍କର କେତେ ଥର ଶବ୍ଦ ସହିବାକୁ କହିଥିଲେ? ତିନି ଥର ଶବ୍ଦ ସହିବାକୁ କହିଥିଲେ।
ତିନି ଥର।
ହେଲା, ତିନି ଘାନ୍ତି କହିଥିଲି ନା, ତିନି ଘାନ୍ତି ଶବ୍ଦ ସହିବୁ ମହାଦେବ କହିଥିଲେ କି ନାଇଁ ସିଂହନାଦକୁ? ଭେରି ଗୁଡ, ବସ ବସ।
ଆଜ୍ଞା।
କେଉଁ ବାକ୍ୟଟି ଭୁଲ, କେଉଁ ବାକ୍ୟଟି ଠିକ, ଏଟା ଚିହ୍ନଟ କରିବ। 1 ନମ୍ବର କ୍ୱେଶ୍ଚେନ, ଭୀମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତର ଭୀଷ୍ମ ପର୍ବରୁ ଗୃହୀତ।
ଆଜ୍ଞା। ଭିମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତର ଗଦା ପର୍ବରୁ ଗୃହୀତ।
ଭେରି ଗୁଡ, ଗଦା ପର୍ବ। ତ ଏଟା କଣ ହବ? ଭୁଲ ହବ କି ଠିକ ହବ?
ଭୁଲ।
ଭେରି ଗୁଡ, ଭୁଲ। ତାପରେ ଭୀମଙ୍କ ସିଂହନାଦ ରଡ଼ି କବିତାରେ ବର୍ଣ୍ଣିତ ପବନର ସୁତ କିଏ? ଭୀମ। ପବନର ସୁତ କିଏ? ଭୀମ। ଠିକ ଅଛି କି ଭୁଲ ଅଛି?
ଠିକ। ଆଜ୍ଞା।
ଠିକ।
ଠିକ।
ଠିକ। କିଏ ଠିକ? ସିଂହନାଦ ବାଦ୍ୟ ମଇଁଷି ଶିଙ୍ଗରେ ନିର୍ମିତ। ଠିକ କି ଭୁଲ?
ଠିକ।
Very good.
ଠିକ ସାର୍, ଠିକ।
ହଁ, ଠିକ ଅଛି। ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ ପାର୍ବତୀ ତାଙ୍କୁ ବର ଦେଇଥିଲେ।
ଭୁଲ।
ଭୀମଙ୍କ ବୀରତ୍ୱ, ବୀରତ୍ୱ ମାନେ ଯୋଉ ତପସ୍ୟା କରୁଥିଲେ, କିଏ ମୁଗ୍ଧ ହେଇଥିଲେ?
ଭୁଲ।
କିଏ ବର ଦେଇଥିଲେ?
ମହାଦେବ।
ମହାଦେବ ଦେଇଥିଲେ ବର। Very good. ଆଚ୍ଛା, ବିଶ୍ୱନାଥ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ।
ଭୁଲ।
ଭୁଲ। ଏଠୁ ଭୁଲ ଦିଆ ହେଇଛି, ତାହେଲେ କଣ ହବ ଏଠି କୁହ? ବିଶ୍ୱନାଥ କାହାର ଅନ୍ୟ ନାମ?
ଶିବ।
ଶିବ।
ଶିବଙ୍କ ଅନ୍ୟ ନାମ।
ଭେରି ଗୁଡ, ଶିବଙ୍କ ନାମ। ଆଚ୍ଛା, ତାହେଲେ ଏବେ କବିତାରେ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ କଣ ଥିଲା? କବିତାରେ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ କଣ ଲେଖା ହେଇଥିଲା?
ସହଦେବ।
ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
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 ଆଉ ଭେରି ଗୁଡ, ଜଗନ୍ନାଥ ଲେଖା ହେଇଥିଲା। ଜଗନ୍ନାଥ ଆଉ କଣ? ଭେରି ଗୁଡ, ଜଗନ୍ନାଥ ଲେଖା ହେଇଥିଲା।
ଗୋବିନ୍ଦ।
ଜଗନ୍ନାଥ ଆଉ Very good.
ଗୋବିନ୍ଦ, ଗୋବିନ୍ଦ। Gobinda.
ହଁ,
Gobinda.
Very good, very good. Jagannath ବି ଲେଖା ହେଇଥିଲା ଆଉ ଗୋବିନ୍ଦ ବି ଲେଖା ହେଇଥିଲା। ଆଉ ଯୋଉ ହଁ,
ଗୋବିନ୍ଦ ବି ଲେଖା ହେଇଥିଲା।
ଆଜ୍ଞା।
ଗୋବିନ୍ଦ ବି ଲେଖା ହେଇଥିଲା। ଭେରି ଗୁଡ, ବସ। ଯୋଉ ସହଦେବ କହୁଛ, ସହଦେବ ହଉଛନ୍ତି ସେ ପାଣ୍ଡବ, ବୁଝିହେଲା?
Ma'am.
Thank you ma'am. Thank you ma'am.
Thank you ma'am. Thank you ma'am.
ହଁ, ବସ। ଗୃହ କାର୍ଯ୍ୟ।
Thank you ma'am. Thank you ma'am.
ହଁ, ବସ। ଗୃହ କାର୍ଯ୍ୟ ଦେଖ। 1 ନମ୍ବର, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କଣ ଘଟିଥିଲା? ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ପିଲାମାନେ, ଆଶା କରୁଛି କବିତାଟିକୁ ନିଶ୍ଚିତ ରୂପରେ ଭଲ ଭାବରେ ବୁଝିଥିବ। ମୁଁ ଏଥର ପ୍ରଥମ ଭାଗକୁ ମୁଁ ପଢେଇଥିଲି, ବା ଆଲୋଚନା କରିଥିଲି। ମୁଁ ଆଉ ନେକ୍ସଟ ଅଧ୍ୟାୟରେ ମୁଁ ଦ୍ୱିତୀୟ ଭାଗକୁ ଆଲୋଚନା କରିବି ଏବଂ ଏଇ ଯୋଉ ଗୃହ କାର୍ଯ୍ୟକୁ ମୁଁ ଦେଇଛି, ଏଇ ଗୃହ କାର୍ଯ୍ୟକୁ ତୁମର ସାହିତ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀକୁ ତୁମେ ଦେଖେଇ ପାରିବ। ଧନ୍ୟବାଦ।